Good morning everyone. ତ ମର୍ଣ୍ଣିଂ ତ ହେଇଗଲାଣି, ଠାକୁର ପୂଜା ସାରିକି ଏବେ ଆସିଲି। ଏବେ ଆସିଲି ଟିକେ ମେକଅପ୍ ନେବା ପାଇଁ। ମେକଅପ୍ ନଟ୍ ସିମ୍ପଲ୍ ମେକଅପ୍, ସିନ୍ଦୁର ଲଗାଇବା ପାଇଁ ଆସିଲି। ତ ଆଜି ଆଉ ଶାଢ଼ୀ ପିନ୍ଧିଲିନି, ମ୍ୟାକ୍ସିରେ ହିଁ ରହିଗଲି। ଏଥିପାଇଁକା କି ମୁଁ ଟିକେ ରୋଷେଇବାସ ସରିଲା ପରେ ଟିକେ ବାହାରକୁ ଯିବାର ଅଛି। ତ ପୁଣି ଏତେ ଚେଞ୍ଜ କରିବାକୁ ସେମିତି ନର୍ମାଲି ମେକଅପ୍ ଟିକେ ଖାଲି ଜଷ୍ଟ ଟିକେ ପାଉଡ଼ର ଟିକେ ଲଗେଇକି ସିନ୍ଦୁର ଟିକେ ଲଗେଇଦେବା କଥା। ତାପରେ ଚା ବସିକି ଆଜି ପିଇବି। ତ ଲଗେଇ ସାରି ଚା କପ୍ ସହିତ ଆପଣମାନଙ୍କ ସହିତ କଥା ହେବି। ବାଏ। ବାବୁନ ଏବେ ଗାଧେଇକି ପଳେଇ ଆସିଛି, ଚନ୍ଦନ ଲଗେଇବାକୁ। ଲଗଉନୁ, ଲଗଉନୁ, ରହିଗଲୁ କାହିଁକି? କୋଉଠି ଲଗେଇଲା ଦେଖୁନା, ଏଠିକି ସିନା ଲଗେଇଥାନ୍ତୁ। ହଁ ହଉ, ଗୋଟେ ଲଗେଇଦେଲା ଆଉ ହାଇ କରିଦେଲୁ। କୋଉଠି ଲଗଉଛି? ମର୍ଣ୍ଣିଂ ଖାଲି ଖାଲି ଦେହରେ ଦେଖାଉଛି।
ହାଏ।
କ୍ୟାମେରା ବୁଲେଇ ଦେବେ ନା, ନାଚ କରୁଛୁ। ତ ଲଗେଇଦେଲା, ଯୋଉଠି ଗୋଟେ ଲଗେଇ ତ ଦେଲା। ତ ଯାଉଛି ଆଗ, ଚାଟା ହେଇଗଲାଣି। ମୁଁ ଭାବୁଥିଲି ଲଗେଇ ସାରିକି ଚା ପିଇବି ବୋଲିକା। ଯାଉଛି ଆଗ ଚାଟା ନେଇ ଆସେ। ଚା ନହେଲେ ସବୁ ଫୁଟି ଫୁଟି ସବୁ ଯାକ କମିଯିବ, ପୁରା ମରିଯିବ, ମିଠା ବହୁତ ହେଇଯିବ, ଭଲ ଲାଗିବନି। ଓ କେତେ ଜୋର ଖରା ଆସିଲାଣି। ମୁଁ ତ ରୁମ୍ରେ ପକେଇ ଦେଇଛି ବହୁତ ସାରା ଲୁଗାପଟା, ଦେଖୁଥିବେ କେତେ। ତ ସେଥିପାଇଁ ଛାତ ଉପରକୁ ଆଇଲି ଶୁଖେଇବି, ପ୍ଲସ୍ କୋଳିଟା ମେନ୍ କରି ଶୁଖେଇବି, ସେଥିପାଇଁ ଖାସ କରି ଛାତ ଉପରକୁ ଆଇଲି, ନହେଲେ ରୁମ୍ରେ ପକେଇ ଦେଇଥାନ୍ତି ଯାହା ଯେମିତି। ଓହୋ, ଏ ଛାତ ଉପରକୁ ଆସିଲା ଆସୁକୁ ଦେହ ମୁଣ୍ଡ କ'ଣ ହେଇଯାଉଛି। ଆଗ ଯାଉଛି ଛାତ ଉପରେ ପକେଇଦିଏ, ତାପରେ କୋଳିଟା ଶୁଖେଇଦେବି, ତାପରେ ଯିବି ତଳକୁ। କିଛି ବ୍ରେକଫାଷ୍ଟ ବି ହେଇନି, ଛୁଆଙ୍କୁ ଏବେ ଦେଇକି ଆସିଲି। ଆଉ ତାପରେ ଆମେ ରୋଜି ମୁଁ ଖାଇବୁ, ବୋଉ ବି ଖାଇବେ। କ'ଣ କୋଳି ଗୁଡ଼ା କିଏ ସବୁ ଏମିତି ପକେଇ ଦେଇଛି ଛାତ ଉପରେ। କୋଳିଟା ଏମିତି ଡବାରେ ପୂରେଇକି ରଖିଦେଇଥିଲି, କୁଲାରେ ଶୁଖେଇଦେବା, ଧୋଇକି ପକେଇ ଦେଇଥିଲି। କୁଲାରେ ଟିକେ ଶୁଖେଇଦେଲେ ଶୀଘ୍ର ଶୁଖିଯିବ। କରିକି ଗୋଟେ ଆଚାରଟା ଥୋଇଦେଲେ ଗୋଟେ ଟେନସନ୍ ଯିବ, ଭାରି ଟେନସନ୍ ଲାଗୁଛି। କୋଳିର ଯେଉଁ ବାସ୍ନା, ଇଚ୍ଛା ହେଉଛି ଖାଇବା ପାଇଁକା, ହେଲେ ଖାଇଲେ ମୁଁ ଆଉ କିଛି ବ୍ରେକଫାଷ୍ଟ କିଛି କରିପାରିବିନି, ଦାନ୍ତ ପୁରା ଖଟା ହେଇଯିବ। ଆଜି ଟିକେ କୋଳି ଖଟା କଲେ ହୁଅନ୍ତା। ସଇଲା, ଦେଖୁଛି। ଓ ଚାଲିଲା ତ, ଶୁଖିଗଲା ପରେ ଆଚାର ହେଇଯିବ। ତ ସଇଲା, ଏବେ ଲୁଗା ଶୁଖିବା ଆଉ ବରକୋଳି ଶୁଖେଇବା ସବୁ ସଇଲା। ଏବେ ବାସ୍ ଯାଉଛି ଟିକେ ବ୍ରେକଫାଷ୍ଟ କରିଦେବା। ବହୁତ ଟାଇମ୍ ହେଇଗଲାଣି, ବ୍ରେକଫାଷ୍ଟ କରାହେଇନି। ସକାଳଟା ତ ଦେଖା ହେଲା ଫାଷ୍ଟ, କିଛି ତ ମୋତେ କୁହ, ସାଇଲେଣ୍ଟ ରହୁଛ କାହିଁକି? ସେ ଗୋଟେ ମଣିଷ କ'ଣ କ'ଣ ଆଣିଛନ୍ତି?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହିଲେ ଗୋଟେ ନୂଆ କଥା। ତ ମର୍ଣ୍ଣିଂରୁ କ'ଣ କ'ଣ ସବୁ ଆସିଛି ଖାଇବାକୁ? ରୁଟି, ନିମିକି, ସେଉ, ବୁନ୍ଦି।
ପାହାଡ଼ିଆ ମଣିଷ ଭଳିଆ କହିଥିବ।
ଡାଇନିଂରେ ବସିଥିଲେ ନା ସୋଫା ଉପରେ ବସିଥିଲେ? ତଳେ ବସି ପଇଲେ ଗୋଟେ। ଆଉ କ'ଣ ହେଲା ଯେ, ପୁରା ଖୁସି ଆଉ କ'ଣ।
ମୁଁ ପିଲା ଗୋଟେ ବସିଛି, ଏଡ଼େ ବଡ଼ ପିଲା, ଉଚ୍ଚା ଦେଖାଯାଉଛି, ମୁଁ କଣ ଏଡ଼େ ବଡ଼ ଦେଖାଯାଉଛି।
ସେଥିପାଇଁ କ୍ୟାମେରାକୁ ଉଚ୍ଚା ଦେଖାଯାଉଛନ୍ତି ଆଉ ପିଢ଼ା ଉପରେ ବସିଥିଲେ।
ହଁ।
କ'ଣ କ'ଣ ଖାଉଛ?
ମୁଢ଼ି, ସେଉ, ବୁନ୍ଦି, ବରା, ଚା। କିଏ ଖାଇବ ଆସ।
ଆଉ କିଛି ନଥିଲା?
ଆଉ କଣ ରହିଲା? ରୁଟି।
ନିମିକି।
ହୁଁ।
ନିମିକି।
ଖାଇସାରିଲେଣି ତ ଦେଖିପାରିଲି।
ଆଉ କ'ଣ ନେଇ ଆସିଲାନି? ଟୋଷ୍ଟ?
ନା, ସେତିକି ଖାଇକି ପେଟ ଏତିକି ତ ଏତେ ୱେଟ୍ ବଢ଼ିଲାଣି।
ହଁ, ୱେଟ୍ ତମେ ଝଡ଼ିଗଲାଣି, ମୁଁ ହେଲେ ମୋଟା ହେଇଗଲିଣି।
ହଁ, ମୋର ଯୋଗ ଆରମ୍ଭ ହବ ସୋମବାରଠୁ, ଚାଲୁନ ଯିବ।
କେମିତି ଯିବି ଯେ? ଫାଇନାଲି ଏବେ ବ୍ରେକଫାଷ୍ଟ ସରିଲା। ବ୍ରେକଫାଷ୍ଟ ସରିଲା ପରେ ରୋଷେଇ ଆରମ୍ଭ ହେଲା। ଭାତ, ଡାଲି, ଉଷୁନା ଭାତ, ଅରୁଆ ଭାତ। କେତେ ଜୋରେ ଭଲ୍ୟୁମ୍ ହେଇଛି ଟିଭିରେ ସବୁବେଳେ ସାଉଣ୍ଡଟା ବାପାଙ୍କର ବୋଉର। ଟିଭିର ଯାହା ବି ଦେଖିବେ ପୁରା ସାଉଣ୍ଡ ଏତେ ଜୋରେ ଦେବେ ଯେ ଟୋଟାଲି ଗାଁ କମ୍ପିବ, ଏଠିକି ବି ଶୁଭା ହେଉଥିବ। ତ ଅରୁଆ ଭାତ, ଉଷୁନା ଭାତ ସରିଲାଣି, ଡାଲି ବି ସରିଲାଣି, ଖାଲି ଛୁଙ୍କ କରିବି। ଆଉ କ'ଣ କରିବି ବୋଲିକା ଭାବୁଥିଲି ବୋଲି ରୋଜି କହିଲେ ଫୁଲକୋବି ଦୁଇଟା ଟିକେ ସାଧାରେ, ତ ମଙ୍ଗଳବାର, ତାପରେ ରାମଚରିତ ମାନସ ହେଉଛି ଗାଁରେ, ତ ଟୋଟାଲ୍ ଅରୁଆ ହିଁ ହେବ, ଆଉ ନନଭେଜ୍ କିଛି ଘରକୁ ଆସୁନି। ବାବୁନ ଆସିକି ପଚାରୁଛି, କୋବି ଭାଜୁଛି, ସେ ଆସିକି ପଚାରୁଛି ମାଛ ଭଜା ହେଉଛି କି, କାରଣ ମଙ୍ଗଳବାର ତ ଆମିଷ ହୁଏ। ଭାବିଲା କାଳେ ହେଉଥିବ କି କ'ଣ। ଆଉ କୋବି ଦୁଇଟା ଭାଜିଛି, ଡାଲି, ଆଳୁ ଚକଟୁଛି, ଆଳୁ ଭର୍ତ୍ତା ପାଇଁକା, ଦହି ବାଇଗଣ, ଶାଗ ଭଜା, ବାସ୍ ଆଉ କିଛି ନାହିଁ। ଏତିକି ଲଗେଇକିରି ଖାଇଦେବୁ। ସାଦା ସାଦା ଆଇଟମ୍ ଆଉ କ'ଣ ବି ହେବ? ସାଦାରେ ତରକାରୀ କରିବା ପାଇଁ କିଛି ଭଲ ବି ଲାଗୁନି, ଖାଲି ଅଦା ଲଙ୍କା ଦେଇକି କରି ପାଉଡ଼ର ଏମିତି ଦେଇକି କ'ଣଟା ତରକାରୀ। ରାତିକି ତ ରୁଟିରେ ଯାହାହେଲେ କ'ଣ ତରକାରୀ ହେରିକା ହେବ, ଆଉ ଭାତରେ କ'ଣ ସାଦାରେ ହେବ ବୋଲି ଭାବୁଛି। ଭାବି ଭାବିକା ତ ଖାଇଲା ଭିତରେ ରୋଜିଙ୍କର ମୋର ଭାବି ଭାବିକା ଏଇଟା ଡିସିସନ୍ ନେଲୁ କି ଏଇଆ ହିଁ ହେବ ବୋଲିକା। ହେଲା ବେଳେ ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରାରେ। ଆଜ୍ଞା, ତ ଅରୁଆ ଭାତ ଉଷୁନା ଭାତ ତ ହେଇଯାଇଛି। ତାପରେ ହେଇଛି ଡାଲି। ଡାଲମା କରିବା ଭଲ ଲାଗିଲାନି, କାରଣ କାଲି ତ ଡାଲମା ହେଇଥିଲା, ଆଉ ଡାଲମା କରିବା ଭଲ ଲାଗିଲାନି। ଡାଲି, କୋବି ଭଜା, ଶାଗ ଭଜା। ଏଇଟା ଗୋଟେ ସ୍ପେଶାଲ୍ ଆଇଟମ୍ ରୋଜିଙ୍କର ମୋର। ଦେଖିପାରୁଥିବେ ଦହି ବାଇଗଣ। ଓକେ, ସାଲାଡ଼, କାକୁଡ଼ି ସାଲାଡ଼, ତାପରେ ଆଳୁ ଭର୍ତ୍ତା। ଏଇତକ ହିଁ ହେଇଛି, ଆଉ କ'ଣ ହେବ? ଭେଜ୍ ଉପରେ ତ ଯାହା ହେବ। ଆଜି ଦହି ବାଇଗଣଟା ବଢ଼ିଆ ଦେଖାଯାଉଛି। ଦହି ବାଇଗଣ, ଶାଗ ଭଜା। ବାପାଙ୍କର ଏଠି ଅଲରେଡ଼ି ବଢ଼ା ହେଇଯାଇଛି। ଭାତ, ଡାଲି, ଆଳୁ ଭର୍ତ୍ତା, କୋବି ତରକାରୀ, ଦହି ବାଇଗଣ ଆଉ ଶାଗ ଭଜାଟା ଚାଲିଛି। ଶାଗ ଭଜାଟା ହେଇଗଲା ପରେ ବାପାଙ୍କୁ ଖାଇବାକୁ ଦେବି।
କ'ଣ ଆଜି କୁଆଡ଼େ ଚାଲିଲ?
ଆଜି ମାର୍କେଟ ଚାଲିଲୁ।
ମାର୍କେଟ?
ହଁ, ପଇସା ଦିଅ, ସରି, ଟଙ୍କା ଦିଅ।
ପଇସା ହବ ଆଉ ଟଙ୍କା କ'ଣ କରିବ?
ଯାଉଛି, ଚୁନି ଫୁନିରେ କିଛି ନାହିଁ ତ,
ହୁଁ।
ସେଇଥିପାଇଁକା ଟିକେ ନେଇକି ଆସିବି ହେଲା।
ହୁଁ।
ତମେ ଯିବ, ଛୁଆ ବି ଯାଉଛନ୍ତି ଏଠି ହେଲା। ତମେ ଶୀଘ୍ର ପଳେଇବ, ଶୀଘ୍ର ବି ଟିକେ ପଳେଇ ଆସିବ। ଘରେ କେହି ନାହାନ୍ତି, ବୋଉ ବାପା ଏକୁଟିଆ ଅଛନ୍ତି। କ'ଣ କହୁଛ?
ଦେଖିବା, ଫେରିଲେ 12ଟା ରାତି।
12ଟା ରାତି ନା 13ଟା ରାତି? ବନ୍ଦ କରୁନ ଭିଡ଼ିଓ। ଫାଇନାଲି ମୁଁ ଏବେ ମାର୍କେଟ ଟିକେ ବାହାରିଲୁ, ବଦି ମାର୍କେଟରେ ଭିଡ଼ିଓ କିଛି କରିବୁ। ଆଉ ଆସିଲେ ମୁଁ ନାଇଟ୍ରେ ଆପଣମାନଙ୍କ ସହିତ କଥା ହେବି। ବାଏ। ବାବୁ ନିଅନା, ବାବୁ ନିଅନା। ହାଏ। ଗୀତା ଦେଖାଗଲାନି। ଓମୋ। ବାଇକ ତ ନେଇଗଲି। ଆମ ପାପୁ କୁଆଡ଼େ ଗଲା? ଷ୍ଟ୍ରବେରୀ
ଗୋଟେ କୁଲଫି, ତିନିଟା ଚକୋବାର।
କି ବାପୁ ରହିଥା ଟିକେ, ଲାଗୁନି ଟିକେ ରହିଥା, ଲଗେଇବା ଟିକେ। ସେଇଟା ରୋଜିର ଦେଖି। ଏଇଟା ମୋର, ଏଇଟା ବେବିର, ଏଇଟା ଗୀତା ରାଣୀଙ୍କର। ଗୀତା।
ଏଠି କିଛି।
ତ ଏବେ ଆସିକି ପହଞ୍ଚିଲୁ ଘରେ। କ'ଣ ଆଉ ଖାଇନୁ କିଛି। ସବୁ ଛୁଆ ଆମ ସାଙ୍ଗେ ଯାଇଥିଲେ, ସେଥିପାଇଁ ଆଜି ଆମେ ଖାଇଲୁ। ଆମେ ବାହାରେ ଅଲଗା ଟାଇମ୍ରେ ଆମେ ତିନି ଜଣ ଯାଉ, ହେଲେ ଭଲସେ ଖିଆପିଆ କରୁ। ଏମାନେ ତ ଆଙ୍କ ପଛରେ ଗୋଡ଼େଇ ଗୋଡ଼େଇ ଗଲା ସବୁ ଆମ ଟାଇମ୍ ଗଲା। ଚାରି ଜଣଙ୍କ ପଛରେ ଗୋଡ଼େଇ ଗୋଡ଼େଇ ଟାଇମ୍ ଗଲା। ସେମାନେ ବି କିଛି ଖାଇପାରିଲେନି, ଯାହା ଯେମିତି ଅଳ୍ପ ଟିକେ କିଛି ଖାଇଥିଲେ, ଆସିକି ଆଡ଼େ ଆସିକି ଖାଇଲେ। ଫାଷ୍ଟଫୁଡ଼୍ ଜିନିଷ ଆସିକି ଆଡ଼େ ଖାଇଲେ। ଆମର ତ ତଥାପି ଜାଣି ଏତେ ଲେଟ୍ ହେଇଗଲା, 9ଟା ବାଜିଗଲା, ଆମେ କେମିତି ଘରକୁ ଆସିବୁ? ତ ସେଇ ଚିନ୍ତାରେ ପଳେଇ ଆସିଲୁ, ଆଉ କିଛି ଖାଇ ହେଲାନି। ଯାଉଛୁ କ'ଣ ଘରେ କରିକି ହିଁ ଖାଇବୁ। ତ ଏଇଠି ମୁଁ ଭିଡ଼ିଓ ଏଣ୍ଡ କରୁଛି। ମୋ ଭିଡ଼ିଓକୁ ସ୍କିପ୍ ନ କରିକି ମୋର ପୁରା ଭିଡ଼ିଓ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। Good night everyone.